କହିଲା, ମୁଁ ରାତି ସାରା ଶୋଇଲାନି, ଆରାମରେ ଶୋଇଥିଲା। ଏଇଖିନା ଉଠୁଛି 11ଟାରେ। 6:30ରେ ଶୋଇଥିଲା, 11ଟାରେ ଉଠୁଛି ଗଧ। ଆମ କାହାକୁ ଶୋଇଦେଲାନି। କିଛି ନାହିଁ। ଆଜି ଓନର ପଚାରୁଛନ୍ତି କ'ଣ ହେଲା କି? ମୁଁ କହିଲି ନା, କିଛି ନାହିଁ, ଦେହ ସବୁ ଠିକ୍ଠାକ୍ ଅଛି। ସେ ଶୋଇଲାନି। ହସ, ମାଡ଼ ଖାଇବୁ? ହଁ, ଖା ମାଡ଼। ଶୋଇଛୁ କଣ ପାଇଁ? ଉଠି ଯାଉନୁ। ହଁ, ଉଠୁନୁ। ତାକୁ ଏତେ ଗରମ ହେଉଛି, କାଲି ତାକୁ ଖାଲି ଗରମ ହେଲା। ଫ୍ୟାନ୍ ଆମର ତାଙ୍କର ରେଗୁଲେଟର ସଜାଉନାହାନ୍ତି, ରେଗୁଲେଟର ସଜାଉନାହାନ୍ତି ତ ଆଉ ରେଗୁଲେଟର ଫ୍ୟାନ୍ ଲଗେଇ ହେଲାନି, ତାକୁ ଖାଲି ଗରମ ହେଲା। ମାଟ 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 ମାଟ। ଏଇଁ ଆଇନ, ଉଠୁନୁ, ଶୋଇଛୁ କଣ ପାଇଁ? ଆହୁରି ଆହୁରି କଣ ଶୋଉଛୁ? 11ଟା ହେଲାଣି। ଉଠ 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 ଉଠ, ଉଠୁନୁ। ହସ ହେ ହେ, ଯାଉଛି। ମୁଁ କୁଆଡ଼େ ଯାଉଛି? କିଛି କୁଆଡ଼େ ଯାଉନି। ହେଲା, କୁଆଡ଼େ ଯିବି ମୁଁ? କୁଆଡ଼େ ଯିବିନି। ହଗି ଓହ୍ଲେଇ ଦେବି। ହଗି ରହିଲେ ତ ଅସୁବିଧା ହେଉଛି। ହଗିଲେ ତ ମୁତିନୁ କି ହଗିନୁ, ଖୋଲିବି କଣ ପାଇଁ? ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଶା କରୁଛି ଆପଣ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ପୂଜା କରିସାରିଲିଣି, ସେଥିପାଇଁ ଠାକୁର ଦେଖେଇଦେଲି। ତ ଏବେ ମୁଁ ଚାଲିଲି, ମୋ ପୂଜା ସରିଲାଣି। ତ ଏବେ ଚାଲନ୍ତୁ ଦେଖିବା ଆମ ପୋକ କ'ଣ କରୁଛି। ସବୁ ଖେଳନା ଫେଳନା କେମିତି ପକେଇଛି ଏଠି। ଏଠି ଗୋଟେ, ଆଉ ଗୋଟେ ଏଠି ଗୋଟେ। ଦେଖିବା ସେ କ'ଣ କରୁଛି। ଏଇ ଯାଏ ତାର ଟିଭି ଲଗେଇଦିଏ। ତାପରେ ଫାଷ୍ଟ ତାର ହିଁ ଆସିବ ଭିଡ଼ିଓ। ନେଟ୍ ନାହିଁ ଧାନ, ନେଟ୍ ନାହିଁ। ବନ୍ଦ କରିଦେବା, ବନ୍ଦ କରିଦେଲେ ଦେଖ ନା କେମିତି ହେବ। ଅନଉଛ ନା। ନେଟ୍ ବେଳେବେଳେ ଏମିତି କ'ଣ ପାଇଁ ପ୍ରୋବ୍ଲେମ୍ ହେଉଛି। ତ ତା ଟିଭି ଲାଗିଲା ଭିତରେ ମୁଁ ଯାଇ ମୋ କାମ କରିଦିଏ। ରୋଷେଇ ବି କରିବାର ଅଛି। ଆଜି ତ ଶୁକ୍ରବାର ହେଲେ ବି ସାଧା। ସାର୍ ଯେହେତୁ ଅଫିସ୍ ଯାଉଛନ୍ତି, ଶାଗୁ ସେଦିନ ରଖାହେଇଛି। ଶାଗୁ, ନଡ଼ିଆ, କଦଳୀ, କ୍ଷୀର ଟିକେ ପକେଇକି ଯାଉଛି ଚକୁଟି ଦେଇ ଖାଇବି। ତ ଦେଖନ୍ତୁ, ମୁଁ ଗୋଳେଇ ଦେଲି। କଦଳୀ ବେଶୀ ପକେଇନି, ନଡ଼ିଆ ହେରିକା ପକେଇଛି, କ୍ଷୀର ଟିକେ ପକେଇଛି। ମୋତେ ଭଲ ଲାଗେ ତ ମୁଁ ଚାଲି ଖାଇବି। କାହା କେମିତି ଭଲ ଲାଗେ ମୋତେ କମେଣ୍ଟ କରିବେ। ସାଉଣ୍ଡ।
तुझ में रहूं मैं इजाज़त दे, जीने की मुझको आदत दे। तुझ में रहूं मैं इजाज़त दे, जीने की मुझको आदत दे। तेरे इश्क को तू रखना खुद में हिफाजत से, खाली खाली दिल को भर देंगे मोहब्बत से, खाली खाली देंगे मोहब्बत से, खाली खाली दिल को भर देंगे मोहब्बत से। ओ तेरी शाम तेरी गलियों में आना जाना ऐसे ही चलता रहे, तेरा मेरा मिलना मिलाना।
अब तक रहे अकेले हम इस जमाने में,
मदहोश मुझे ना कर देना होठों की राहत से।
खाली खाली दिल को भर देंगे मोहब्बत से, खाली खाली दिल को भर देंगे मोहब्बत से।
खाली खाली दिल को भर देंगे मोहब्बत से।
ମୋ ଧନ ତାର ନାଚୁଛି ନା? ନାଚୁନୁ ତ ବନ୍ଦ ହେଇଗଲା। ହେ, ପଛକୁ ଘୁଞ୍ଚି ଯା, ବେକ ସେ ଇଏ ହେଇଯିବ, କାଟିବ। ସେଇଠି ଦେଖେ, ଟେକି ହେଇକି ଦେଖୁଛି ସେଇଠୁ। ନାଚେ ହେ। ତାକୁ ନିଦ ମାଇଲା। ରାତିରେ ଜମା ଶୋଉନି, ଶୋଇ ଦଉନି। ଇଏ ଯାଉଛନ୍ତି ଅଫିସ୍, ବହୁତ ଖରାପ ଲାଗୁଛି, ଏତେ କଷ୍ଟ ଲାଗୁଛି। ଯାଉଛନ୍ତି ଏତେ ସକାଳୁ, ଦେଖିଲା ବେଳକୁ ଶୋଇ ଦଉନି। ତ ଆମର କଲରା ଦେଖନ୍ତୁ କେତେ ପତଳାରେ କାଟି ଦେଇଛି। ମୋତେ ଏମିତି ପତଳା ପତଳା କାଟିଲେ ଭଲ ଲାଗେ, କାରଣ ବେଶୀ ରୋଷ୍ଟ ହେଇଯାଏ, ମୋତେ ଭଲ ଲାଗେ। ତ କଲରା ଏମିତି କାଟିଛି। ଆଉ ଏବେ ଯାଉଛି, ଭାବୁଛି ଆଉ ଟିକେ କ'ଣ କରିବି। ଏବେ ଦେଖନ୍ତୁ, ଡାଲି ହେଇଗଲା, ମସୁର ଜାଇ ଡାଲି। ଆଙ୍କୁ ତ ବହୁତ ପସନ୍ଦ, କାହାକୁ ପସନ୍ଦ କହିବେ। ଯାଅ, ଧୀରେ ଧୀରେ ଟିକେ ସବସ୍କ୍ରାଇବ୍ ବଢ଼ୁଛି, ଭଲ ଲାଗୁଛି। ମାତ୍ର ଭ୍ୟୁ ସେଟା ୟୁଟ୍ୟୁବରେ ପ୍ରୋବ୍ଲେମ୍ ଥିଲା ମୋର। ପ୍ରୋବ୍ଲେମ୍ ଥିଲା ମାନେ ମୁଁ ଫାଷ୍ଟ ପ୍ରୋବ୍ଲେମ୍ ପଛରେ କହିବି ପ୍ରୋବ୍ଲେମ୍ କ'ଣ ଥିଲା। ସେଥିପାଇଁ ମୋର ଭ୍ୟୁଜ୍ ବେଶୀ ଆସୁନି। ନୋଟିଫିକେସନ୍ ବି କେତେ ଜଣଙ୍କୁ ଯାଉଛି, କେତେ ଜଣଙ୍କୁ ଯାଉନି। ଆଙ୍କୁ ଫାଷ୍ଟ ଫାଷ୍ଟ ନୋଟିଫିକେସନ୍ ଆସୁଥିଲା, କିନ୍ତୁ ଏବେ ନୋଟିଫିକେସନ୍ ଆଙ୍କୁ ବି ବନ୍ଦ ହେଇଯାଇଛି। ତ ଏମିତି ହେଲା ମୋର ପ୍ରୋବ୍ଲେମ୍ ଚାଲିଛି ଏବେ। ଏବେ ନାହିଁ, ମୋ ପ୍ରୋବ୍ଲେମ୍ ଚାଲିଛି, ମୋ ପ୍ରୋବ୍ଲେମ୍ ଏମିତି ଚାଲିଛି। ମୁଁ ଏପଟେ ଯାଉଛି ଡାଲି ବଘାରିଦିଏ। ଯାହା ସବସ୍କ୍ରାଇବର ଧୀରେ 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 ବଢ଼ୁଛି, ଭଲ ଖୁସି ଲାଗୁଛି। ଆପଣମାନଙ୍କୁ ବହୁତ ଧନ୍ୟବାଦ ବି, ସବସ୍କ୍ରାଇବର ଏତେ ଯାହା ଏତେ ଭଲ ପାଇବା ବି ଦେଉଛନ୍ତି। ମେନ୍ ହେଲା ମୋର ତ ୟୁଟ୍ୟୁବରେ ପ୍ରୋବ୍ଲେମ୍ ଚାଲିଛି ଆଉ ଭ୍ୟୁଜ୍ ଏତେ ସାରା ମାନେ ୟୁଟ୍ୟୁବ୍ ତରଫରୁ ହେଉନି। ଏବେ ତେଲ ବସେଇ ଦେଇଛି ଡାଲି ବଘାରିବି ବୋଲି। ତ ଏମିତି ମୋର ୟୁଟ୍ୟୁବରେ ପ୍ରୋବ୍ଲେମ୍ ଚାଲିଲାଣି। ଏଇଟା ମୁଁ ଜାଣିପାରୁନଥିଲି। କାଲି ମୁଁ ଆଙ୍କୁ ପଚାରିଲି, ପ୍ଲସ୍ କେତେ ଜଣଙ୍କୁ ପଚାରିଲି ବି ମୋର ୟୁଟ୍ୟୁବ୍ ସବସ୍କ୍ରାଇବ୍ ମାନେ ନୋଟିଫିକେସନ୍ ଆସୁଛି ନା ନାହିଁ। ଜଣେ ଜଣେ କହିଲେ ହଁ ମୋତେ ଆସୁଛି, ଜଣେ ଜଣେ କହିଲେ ହଁ ଆସୁଛି, ଜଣେ ଜଣେ କହିଲେ ଆସୁନି। ତ ସେଇଠୁ ମୁଁ ଜାଣିଲି ଯେ ହଁ, ମୋର ପ୍ରୋବ୍ଲେମ୍ ଚାଲିଛି ବୋଲି। ହେଲେ ସେଟା ବି ଆପେ ଆପେ କଟିଯିବ ଆପଣଙ୍କ ଭଲ ପାଇବା ଥିଲେ। ତ ଏମିତି ହେଲା ଇଏ। ମୁଁ ବି ସେଟା ବେଳେବେଳେ ଡାଉଟ୍ କରେ, କାରଣ ବେଳେବେଳେ ଭ୍ୟୁ ବଢ଼ୁଛି, ବେଳେବେଳେ ଭ୍ୟୁ ସେଇ 30 ଭିତରେ, ମାନେ 3-4 ଦିନ କଣ୍ଟିନ୍ୟୁ ଚାରି ପାଞ୍ଚଟା ଭିଡ଼ିଓ ଭଲ ହେବ, ପୁଣି ଚାରି ପାଞ୍ଚଟାରେ ଡାଉନ୍ ହେବ। ଏଇଟା ହିଁ ମୋର ପ୍ରୋବ୍ଲେମ୍ ଏବେ, ଏଇଟା ବି ମୋର ହେଉଛି। ତ ଏଇଟା ହେଲା ମୋର ପ୍ରୋବ୍ଲେମ୍ ଚାଲିଛି। ଆପଣମାନେ ଯଦି ସପୋର୍ଟ କରନ୍ତୁ, ସେ ପ୍ରୋବ୍ଲେମଟା ବି ହଟିଯାଉ। ତ ଏପଟେ ଡାଲି ବଘାରିଦିଏ, ତାପରେ ଆଉ କ'ଣ ଟିକେ କରିବି ବୋଲି ଭାବୁଛି। କୋବି ଭାଜିବି ନା କୋବି ଛୁଇଁ ମିଶାଇକି ଯାଉଛି ଟିକେ ସୋରିଷ ମସଲା ଦେଇ ଭାଜିବି ବୋଲି ଭାବୁଛି। ଦେଖିବା ପଚାରେ। ପଚାରିଲେ କିଛି ନାହିଁ, ସେ କହିବେ ଡାଲି କଲରା ଭଜା ଭାଜୁଛୁ ତ ସେତିକି କରିଦେଇଥା। ତାଙ୍କର ସେମିତି କିଛି ନାହିଁ। ଡାଲି ବଘାରୁଛି। ତ ଫାଇନାଲି ଆଜି ଦହି ବାଇଗଣ ବନେଇବି, କାହିଁକି ନା କୋବି ଭାଜିଲିନି, ଥାଉ ଭାଜିଲିନି, ସେ କହୁଛନ୍ତି ସେତିକି ଥାଉ। କିନ୍ତୁ ଦହି ବାଇଗଣ ବନେଇବି। ତାଙ୍କୁ ଦହି ପସନ୍ଦ, ମୋତେ ତାଙ୍କୁ ବେଶୀ ବାଇଗଣ ଦହିରେ ମାନେ ଦହି ବାଇଗଣରେ ବାଇଗଣ ଖାଇବେନି। ତ ମୁଁ ସେଥିପାଇଁ ମୋ ଦୁଇଟା ନେଇ ଆସିଲି। ଆଉ ଦହି ତ ତାଙ୍କୁ, ହଁ, ତାଙ୍କୁ ଦହି ପସନ୍ଦ, ଦହି ଛୁଙ୍କ ଦହି ତାଙ୍କୁ ଭଲ ଲାଗେ, ତ ତାଙ୍କ ପାଇଁ ଏଇଟା କରିଦେବି। ଆଉ କଲରା ଭଜା ତ ତାଙ୍କର ଭଲ ଲାଗେ, ଦହି ତାଙ୍କ ପାଇଁ ଭାଜିଦିଏ। ତ ହେଉଛି ମୁଁ କଢ଼େଇ ନେଇଯାଇଛି ସୋରିଷ ତେଲ। ତେଲ ଟିକେ ତାତିଯାଉ। ତେଲ ଅଧିକ ତାତିଗଲା, ମୋ ପୁଅକୁ ପାଣି ପିଇବା ପଳେଇଲି, ବନ୍ଦ କରିଦେଲି। କଲରା ତାପରେ ପକେଇଦେଲି ଆଳୁ। ଆଳୁ ଟିକେ ଛୋଟ ଆଳୁ ଥିଲେ ଭଲ ହେଇଥାନ୍ତା, କିନ୍ତୁ ଛୋଟ ଆଳୁ ନାହିଁ। ମୋତେ କଲରା ଟିକେ ଛୋଟ ଆଳୁ, ଛୋଟ ଛୋଟ ଆଳୁ ପକେଇଲେ ଭଲ ଲାଗେ। ଆଙ୍କୁ ତ ଖାଲି କଲରା ଭାଜିଲେ ପସନ୍ଦ, କିନ୍ତୁ ମୋତେ ଆଳୁ ପକେଇଲେ ପସନ୍ଦ, କାରଣ ମୁଁ ଆଳୁ ଖାଇବି, ସେ କଲରା ଖାଇବେ। ତ ହଁ, କଲରା ଆଳୁ ଟିକେ ସିଝି ଆସିଲାଣି। ତ ଏଠି ମୁଁ ନେଇଯାଇଛି ଦୁଇଟା ଲଙ୍କା ଆଉ ରସୁଣ 7-8 କୋଲା ଖଣ୍ଡେ, ଆକୁ ଭଲସେ ଛେଚିଦେବା। ତ ଦେଖନ୍ତୁ, କଲରା ଆଳୁ ଟିକେ ସିଝିଗଲାଣି ଏବେ। ତ ଏଥିରେ ଛେଚା ଟିକେ ପକେଇଦେବା। ତେନୁ ରଖା ଥା ପାଖେ ରଖ ତେରେ କସମ अपना बना के मैं तेरे। ତ ପକେଇଦେଲି, ଆକୁ ଟିକେ ଏବେ ମିଶେଇଦେବା। ଆକୁ ଆଉ ଗୋଟେ ମିନିଟ୍ ଖଣ୍ଡେ ପାଇଁ କଭର୍ କରିଦେବା। ତାପରେ ତେଲ କଢ଼େଇ ବସାଇଥିଲି। ତେଲ କଢ଼େଇ ଟିକେ ପୁରୀ ଛଣା ହେଇଥିଲା ବୋଲି ଏମିତି ହେଇଯାଇଛି। ତାପରେ ବାଇଗଣକୁ ମ୍ୟାରିନେଟ୍ କରି ରଖିଥିଲି ଲୁଣ ହଳଦୀ, ଖାଲି ଲୁଣ ହଳଦୀ, ନର୍ମାଲ ଲୁଣ ହଳଦୀ ପକେଇ ମ୍ୟାରିନେଟ୍ କରି ରଖିଥିଲି। ତା ବାବାକୁ ଦେଖିକି କେମିତି ଡାକୁଛି। କାନ୍ଦି ବାବା, କାନ୍ଦି ଅନଉଛି, କାନ୍ଦି ବାବା। ହେଇ ହେ, ଡାକ ବାବା, ଡାକି ଆସିବି। କବାଟକୁ ଅନେଇକି ଡାକୁଛି। ବାବା କାନ୍ଦି ଏଠି ଭାଇ ବାବା, ହେଇ ବାବା ଟିଭିରେ ଅଛନ୍ତି ନା କି? ଡାକେ ବାବାକୁ। ଦେଖ, ବାବା ଖାଲି କେମିତି ଘି ପିଠା ଦଉଥିଲେ ମୋତେ। ହଁ ବାବା, ଡାକେ, ଆସିବେ। ଏବେ ଦହିଟାକୁ ପ୍ରସ୍ତୁତ କରିଦେବା। ଦହି ଗୁଡ଼ା ଏମିତି ଭେଜାଲ ଆସେ, ଆକୁ ଭଲ କେମିତି ଗୋଳେଇ ଦେଲେ କ୍ରିମ୍ ଭଳିଆ ହେଇଯିବ। ତାପରେ ପାଣି ମିଶାଇଲେ ହେବ, ନହେଲେ ପାଣି ମିଶାଇ ଦେଲେ ଡାଇରେକ୍ଟ ଟିକେ ଖଣ୍ଡ ଖଣ୍ଡିଆ ରହୁଥିବ, ଆପଣ ବି ଜାଣିପାରୁଥିବେ। କିନ୍ତୁ ଏମିତି ଭଲସେ ମିଶାଇ ଦେଲେ ଆଉ ପାଣି ହେବନି। ଆ ଦେହରେ ଟିକେ ଲୁଣ ପକାଇଦେବା। ତ ଏପଟେ ଦେଖନ୍ତୁ, କଲରା ଭଜା ଏବେ ହେଇନି, କାରଣ କଲରା ସବୁ ସେମିତି ରହିଛି। କଲରା ତ ହେଲା ପରେ ସବୁ ଇଏ ହେଇଯାଇଥିବ, ଭାଙ୍ଗି ଭାଙ୍ଗି ଯାଇଥିବ। ତ ଏମିତି ଆଉ ଯିଏ ଚାହିଁଲେ ଏମିତି ଖାଇପାରିବେ, ଆଉ ଚାହିଁଲେ ଟିକେ ରୋଷ୍ଟ କରିଦେବେ। ମୋତେ କିନ୍ତୁ ଆଉ ଟିକେ ରୋଷ୍ଟ ଦରକାର, ମୁଁ ସେଥିପାଇଁ ରୋଷ୍ଟ କରିବି। ତ ଏପଟେ ଦହି ବି ଗୋଳେଇ ଦେଲି। ଦେଖନ୍ତୁ, ପୁରା କ୍ରିମ୍ ହେଇଗଲା। ତଥାପି ଟିକେ ଟିକେ ରହିଛି। ଯଦି ଚାହିଁବେ ଗ୍ରାଇଣ୍ଡ କରିଦେବେ, ଆହୁରି ପୁରା ପ୍ଲେନ୍ ହେଇଯିବ। କିନ୍ତୁ ଏମିତି ଟିକେ ବି ଖଣ୍ଡ ଖଣ୍ଡ ଥାଉ। ବାଇଗଣ ହେଇଗଲାଣି, ତାକୁ ଛାଣିଦିଏ। ଏବେ ଦେଖନ୍ତୁ, ମୁଁ ପାଣି ଦେଇଦେଲି। ଏବେ ବାଇଗଣ ଗୁଡ଼ା ପକାଇଦେବା। ଏବେ ଖାଲି ବାକି ରହିଲା ବଘାରିବା ପାଇଁ। ଗରମ ଗରମ ଅଛି, ଟିକେ ଦହି ଟାଣିବ, ସେଥିପାଇଁ ପକାଇଦେଲି। ତ ଏଠି ଦେଖନ୍ତୁ, ମୁଁ ପୁରା କମ୍ ତେଲ ନେଇଛି। ଏଇଟା ବି ଟିକେ ଢାଳିଗଲା। ବନ୍ଦ କରିଦେଇକି ମୁଁ ୟୁଟ୍ୟୁବରେ ଟିକେ ଅଲଗା ଟିକେ ଲଗେଇଦେଲି। ଇଏ କ'ଣ ୱାଇଫାଇ ପଳେଇ ଆସିଲା, ତ ମୁଁ ୟୁଟ୍ୟୁବରେ ଅଲଗା ଲଗେଇଦେଲି। କାନ୍ଦିଲା, ତାକୁ ବୁଝେଇକି ପୁଣି ସେଇଟା ଲଗେଇକି ଆଇଲି। ତ ଏଠି ଜିରା ସୋରିଷ ନେଇଗଲି। ଏଠି ଆମ୍ବସିଆ ଅଦା ଆଉ ଲଙ୍କା ଛେଚିକି ରଖିଥିଲି, ତାକୁ ବି ଏଠି ନେଇଗଲି। ଏଥିରେ ଗୋଟେ ଶୁଖିଲା ଲଙ୍କା ନେଇଗଲି। ଗୋଟେ ହାତରେ ହେଇପାରୁନି, ମୁଁ ରଖୁଛି। ତ ଏବେ ଦେଖନ୍ତୁ, ଟିକେ ଟିକେ ହେଇ ଆସିଲାଣି। ବେଶୀ ବି ଆକୁ ଭାଜିବିନି, ବନ୍ଦ କରିଦେଉଛି। ଏଇଟା ଟିକେ ଭାଙ୍ଗି ଯାଉଛି, ମୋତେ ଅସୁବିଧା ହେଉଛି। ଆକୁ ଭଲସେ ମିକ୍ସ କରିଦେବା, ଯେମିତି ଫ୍ଲେଭର୍ ସବୁଆଡ଼କୁ ଯିବ। ଯେହେତୁ ଆମ୍ବସିଆ ଅଦା ଲଙ୍କା ଭଲ ଫ୍ଲେଭର୍ ଆସେ। ଏଥିରେ କଲରା ଭଜା ବି ହେଇଗଲାଣି, ଆଉ ଟିକେ ଭାଜି ହେବ। ଏତିକି ଥାଉ, ପୁରା ଭାଜି ବି ହେଇଗଲାଣି। ମୋବାଇଲରେ କ'ଣ ଅଧିକ ହଳଦିଆ ଦେଖାଯାଉଛି, ମୁଁ ସେ ଦେଖେ। ତ ଏମିତି ହେଇଗଲାଣି। ତ ଏବେ ମୁଁ ଯାଉଛି ପୁଅ ଗାଧେଇ ଦେବି। ଦେଖନ୍ତୁ, ରୋଷେଇ ଘର ହାଲତ କେମିତି ଅଛି। ଆକୁ ସବୁ କ୍ଲିନ୍ କରିଦିଏ, ତାପରେ ଯିବି ଗାଧେଇ ଦେବି। ତ ଦେଖୁଛି ତଳେ ନାଚିବ ବୋଲି କେମିତି ହେଉଛି। ଦେଖୁଛୁ ତ, ସମସ୍ତେ ନାଚୁଛନ୍ତି। ଦେଖେ, ଦିଦି ହେରିକା ସବୁ ନାଚୁଛନ୍ତି। ସେ ନାଚୁଛି। ଏଇଟା ରିସେପସନରେ ନାଚ ହେଇଥିଲା। ସେ ନାଚିବ ବୋଲି ତଳେ ଛାଡ଼ିଲି, ସେ ନାଚିବ ସେଇଠି ନାଚେ। ମୁଁ ଯାଏ କ୍ଲିନ୍ କରିଦିଏ, ତାପରେ ଗାଧେଇ ଦେବି। ଏ ସବୁ ଆମର ଭଣଜା ମାନେ ଯେ ସବୁ ଷ୍ଟେଜ ଉପରକୁ ଯାଇଥିଲେ, ଗଲେ ନାଚିବାକୁ। ରହୁନୁ ସେଇଠି ନାଚେ, ଗାଧେଇବୁନୁ କି? ବନ୍ଦ କରିଦେବୁ ଯେ ପୁଣି କାନ୍ଦୁଥିବୁ ଗଲା। ଇଏ ଆମର ବଡ଼ ନଣନ୍ଦଙ୍କର ସବୁ କୁଟୁମ୍ବ, କୁଟୁମ୍ବ ନା କ'ଣ କୁହନ୍ତି, ମାନେ ପଡ଼ୋଶୀ ନା, ପଡ଼ୋଶୀ ନାହିଁ, ନିଜ ଘର ତାଙ୍କର ସବୁ। ଏଇଟା ପୁରା ରାତି 8ଟା ଭିତରେ, କାରଣ ସବୁ ତଳେ ସବୁ ଗେଷ୍ଟ ମାନେ ଥିଲେ ବି। ଏମାନେ ସବୁ ଏଣ୍ଟ୍ରି ମାରିଲେ। ଏସବୁ ହାଇଦ୍ରାବାଦରୁ ସବୁ ଆସିଥିଲେ ସାଙ୍ଗମାନେ, ଫ୍ରେଣ୍ଡସ୍ ତାଙ୍କର ସବୁ ଯେତିକ ସବୁ ସାଙ୍ଗମାନେ ସବୁ ଆସିଥିଲେ ହାଇଦ୍ରାବାଦରେ ଯେଉଁ ରହୁଥିଲେ। ତ ଏଠି ସବୁ ସେମାନଙ୍କର ସବୁ ଫ୍ରେଣ୍ଡ ଆସିଥିଲେ, ସେମାନେ ସବୁ ଏଣ୍ଟ୍ରି ମାରିଲେ ପୁରା। ଏସବୁ କାଗଜରେ କ'ଣ କ'ଣ ସବୁ ଲେଖିକି ଆଣିଛନ୍ତି ଦେଖନ୍ତୁ, ଦେଖାଯାଉନି ଏଥିରେ କ୍ୟାମେରାରେ।
ମୋ କାଗଜରେ ଲେଖା ହେଇଥିଲା "I got my ATM." ତାଙ୍କ କାଗଜରେ ଲେଖା ହେଇଥିଲା "I got my cook", my cook ନା କ'ଣ, ହଁ, "I got my cook." ତାପରେ ATM, I am sorry। ଏଇଟା ଗୋଟେ କ'ଣ, I am angry, I am sorry, ଏମିତି ଲେଖା ହେଇଥିଲା। ଏଇଟା ହେଲା I got my ATM, I got my cook, ଏମିତି ସବୁ ଲେଖା, ବହୁତ ଲେଖା ଆଣିଥିଲେ। ଏଇଟା ଆମ ପାଖରେ ପୁରା ବଡ଼ ଫଟୋ କରିକି ଏଇଟା ଆମକୁ ଦେଇଛନ୍ତି। କେତେ ଫଟୋ, ବହୁତ ସାରା ଫଟୋ ଥିଲା, କିନ୍ତୁ ସେ ଫଟୋଟା ରହିଗଲା ଆମର ହାଇଦ୍ରାବାଦରେ। ନେକ୍ସଟ ଟାଇମ୍ ଯେବେ ଯିବୁ ତ ଯିବାର ଯାହାହେଲେ ଅଛି, ଯେବେ ଯିବୁ ସେବେ ଆଣିବୁ। ଏଇଟା ବି ସେଇ 8:30 ଭିତରେ, 8:30 9ଟା ଭିତରେ ଏଇ ନାଚଟା। ଏ ନାଚଟା ତ, ଏ ଡ୍ୟାନ୍ସଟା ତ ସମସ୍ତେ ଦେଖିଥିବେ ବି, ମୁଁ ଛାଡ଼ିଥିଲି ତ ସେଥିରେ ଭଲ ଭ୍ୟୁ ଆସିଛି। ଏବେ ମୁଁ ରଖୁଛି, ଯାଇ ପୁଅ ଗାଧେଇ ଦିଏ, ଡେରି ହେଇଗଲା। ସାର୍ ଏବେ ପଳେଇଲେଣି, ଗାଧେଇକି ଖାଇବୁ ଯାଉଛୁ ଆମେ। ଡାଲି, ଦହି ବାଇଗଣ, କଲରା ଭଜା, ଭାତ ତ ଅଛି। ଚାଲୁ ଆମେ ଖାଇବୁ। କିଏ ଆସ ଖାଇବ? ଚାଲୁ ଖାଇବୁ। ସାର୍ କହୁଛନ୍ତି କଲରାକୁ ଦହି ବାଇଗଣ। ଦହି ବାଇଗଣ କ'ଣ, ମୋତେ ଦହି ବାଇଗଣ ଭଲ ଲାଗେ, ସେ ତ କଲରା, ସେଥିପାଇଁ ଆଳୁ ଭର୍ତ୍ତା ଆଜି ମନ ଥିଲା ଆଳୁ ଭର୍ତ୍ତା କରିବାକୁ। ମୁଁ ତ ଯାହାହେଲେ ଆଳୁ ଭର୍ତ୍ତା ନହେଲେ ହେବନି। ଚାଲୁ ଖାଇବୁ। ତ ଆମେ ଏବେ ରେଡ଼ି ହେଇଗଲୁ, ଶୋଇକି ଉଠିକି ରେଡ଼ି ହେଇଗଲୁ। ଦେଖନ୍ତୁ କୁଆଡ଼େ ବ୍ୟାଗ୍ ଧରିକି ବାହାରିଲୁ। ପୁଅ ବି ଦେଖନ୍ତୁ ରେଡ଼ି। ଧନ, ଟିକେ ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ କହୁନ। ଧନ ପୁରା ରେଡ଼ି ହେଲା। କହୁନୁ କିଛି, ଆଙ୍କର ମାନେ କହ। ତ ଆମେ ଏବେ ଚାଲିଲୁ। ଏଇଟା ଦେଖିପାରୁଥିବେ ଗୋଟେ ମଙ୍ଗଳସୂତ୍ର ରୂପାର। ଏଇଟା ଆମ ଦେଇ ଦେଇଥିଲେ ମୋତେ, ସାନ ଦେଇ, ମାନେ ନଣନ୍ଦ, ସାନ ନଣନ୍ଦ। ଏବେ ମୁଁ ଚାଲିଲି, ଆମେ ସମସ୍ତେ ଚାଲିଲୁ। କୁଆଡ଼େ ଯାଉଛି, ପହଞ୍ଚିକି ଦେଖାଉଛି। କ'ଣ କହୁନୁ? ଗୋଟେ ହାତରେ ଆମେ ଚାଲୁ, ଆସ। ମେଟ୍ରୋରେ ବସିଗଲୁ। ଆମେ ବସିଗଲୁ, ମେଟ୍ରୋ ଛାଡ଼ିନି। ଆମେ ଏବେ ପହଞ୍ଚିଗଲୁ ମୁଣ୍ଡକାରେ। ଆସିଛୁ ଆକ୍ଚୁଆଲି ଘର ଦେଖିବାକୁ। ଆକ୍ଚୁଆଲି ଆଇଛୁ ଘର ଦେଖିବାକୁ। ଘର ଦେଖିବାକୁ ମାନେ ମୁଁ ସେଇଠି ଯାଇକି ଭାବିଥିଲି ଦେଖେଇବି ବୋଲି, କିନ୍ତୁ ଆଙ୍କ ସାଙ୍ଗ ଜଣେ ଅଛନ୍ତି, ଦେଖେଇ ହେବନି। କଥା ବି ଠିକ୍ସେ ଶୁଭୁନି। ଏଠି ଗୋଟେ ପ୍ରସେସନ୍ ହେଉଛି, ବାଣ ଫୁଟୁଛି। ଏପଟେ ଏପଟେ।
अबे ସେଠି ଲଗା ନା।
ଆଁ?
ସେଠି ଲଗା।
ଅନ୍ୟ ମନସ୍କ। ମୋ ଧନଟା ନାଚିଲାଣି। ଧନ, ନାଚ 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 ନାଚ, ବାବା ବାହାଘର ହବ। ହେ ହେ ବାବା ବାହାଘର। ପଇସା ଉଠେଇବ ପରା। କହିଯିବ କି ପୁଅ ଡରିବନି? ସିଏ ତ ଏଇଖିଣା ସେମିତି ବାଲା ଫୁଟଉଛନ୍ତି, ଫୁଟଉଥିବେ। ସାରା ଦିନରେ କାହିଁ ଫୁଟଉଛନ୍ତି? ତାର ଯୋଉଠି ବସିଲା, ଟିଭି ଦେଖିଲା। ତ ଆମେ ପଳେଇ ଆସିଛୁ ଆଙ୍କ ରୁମ୍କୁ। ଭିଡ଼ିଓ ବନେଇବା ଡରିଆ ଲାଗୁଥିଲା କି ଥିଲେ ବୋଲି ସମସ୍ତେ, ଏଇନା କେହି ନାହାନ୍ତି। ଏପଟେ ଡବଲ୍ ରୁମ୍ ଅଛି, ସେଠି ଲାଟ୍ରିନ୍ ବାଥରୁମ୍। ଏଇଟା ହେଲା ଗୋଟେ ହଲ୍ଟା, ଏଇଟା ହେଲା ତାଙ୍କ କିଚେନ୍। ଦେଖନ୍ତୁ କେମିତି ପଡ଼ିଛି। ବ୍ୟାଚଲର୍ ମାନେ ଅବଭିୟସଲି ଏମିତି ହେବେ। ଦେଖିପାରୁଥିବେ କପଡ଼ା ସବୁ କେମିତି ପଡ଼ିଛି।
ଆମେ ରୁମ୍ ବି ଦେଖିଦେଲୁ, କିନ୍ତୁ ତାଙ୍କ ସାଙ୍ଗମାନେ ଥିଲେ ଯେହେତୁ ମୁଁ ଭିଡ଼ିଓ ବନେଇଲିନି। ଯାଇକି ରୁମ୍ରେ ଦେଖାଉ। ସେମାନେ ଯାଇଛନ୍ତି ଚିକେନ୍ ପାଇଁ। ଏଇଠି ଆମେ ଖାଇକି ବାହାରିବୁ।
ସକାଳୁ ସକାଳୁ ଘର କଥା ମନେ ପଡ଼ିଯାଉଛି। ଘରକୁ ଆସିଲି, ଗୋଟେ ଘର କଥା ମନେ ପଡ଼ିଯାଉଛି। ଖାଇବାଟା କିଛି ଅଲଗା। କେମିତି ଲାଗୁଛି ଖାଇବା? ତୋରାଣୀ ତ ପିଅ। ବଟ୍ ଏମିତି ଗୋଟେ କଥା, ମର୍ଣ୍ଣିଂରେ ବ୍ରେକଫାଷ୍ଟ କରିବା ଆମେ 20 ଟଙ୍କା ଦେବା, ଯୋଉଟା ଆମକୁ ପଖାଳ ଭାତ, ଭଜା, ଆଳୁ ଭର୍ତ୍ତା।
ତ ଆମେ ସେଠୁ ପଳେଇ ଆସିଲୁଣୁ। ବିରିୟାନୀ ହେଇଥିଲା, ଖାଇକି ପଳେଇ ଆସିଲୁ। କିନ୍ତୁ ଯେହେତୁ ସେଠି ଖାଇଥିଲୁ, ଟିକେ ଭୋକ ଅଛି, ତ ଆମେ ପଳେଇ ଆସିଲୁ। ଟିକେ ଖାଇକି ଯିବୁ।
ଏଇ।
ତ ସେ ସେଠି ଅଛନ୍ତି, ଏଇଠି ବସିଛନ୍ତି। ଯାଉଛି ଟିକେ ଖାଇ ଦେଇକି ଯିବୁ ଏକାଥରେ। ତମକୁ ପଡ଼ିଯାଇଛି। ଚାଲ, ଘରେ ଗଲେ କଥା କଥା ହେଉନି। ଆଜି ଭିଡ଼ିଓ ବହୁତ ସର୍ଟ ଅଛି। ଆମେ ରୁମ୍ ଦେଖିବାକୁ ଯାଇଥିଲୁ। ରୁମ୍ ଭଲ ପସନ୍ଦ ଆସିଲା, କିନ୍ତୁ ଆମ ସାଙ୍ଗ ଫ୍ରେଣ୍ଡ ଦୁଇ ଜଣ ଥିଲେ, ଆଉ ବନେଇବାକୁ ଇଚ୍ଛା ହେଲାନି, ପଳେଇ ଆସିଲି। ବନେଇ ପାଇଲିନି ଇଏରେ। ତ ଆମେ ହେଲା କ'ଣ, ସେଠି ତ ବନେଇଲାନି। ଆମେ ରୁମ୍ ଦେଖିଲୁ, କିନ୍ତୁ ହଁ, ସିଙ୍ଗିଲ୍ ରୁମ୍ ଫୋର୍ ଫ୍ଲୋର୍ରେ ଦେଖିକି ଆସିଛୁ। ସିଙ୍ଗିଲ୍ ରୁମ୍, ଡବଲ୍ ରୁମ୍ ମିଳିବନି। ଡବଲ୍ ରୁମ୍ ମିଳିବନି, ନାହିଁ, ମିଳୁଛି।
ଖେଳ ପଡ଼ିବ।
ବାର ସେପଟରେ ଆମର ଏତେ ବଜେଟ୍ ନେବାର ବି ନାହିଁ। ବାର ଭଲ ମାନେ ପୁରା ଗୋଟେ କ'ଣ ହାଇଫାଇରେ ମାନେ ଦେଖିଲା ବେଳକୁ ସବୁ 15 20 ଏମିତି ଆସୁଛି। ଏତେ ବି ରେଞ୍ଜ ନୁହେଁ। ସିଙ୍ଗିଲ୍ ରୁମ୍ ଆସୁଛି, ସେ ବୁଝିଲା ବେଳକୁ 13,000। ଆମେ ନେଲୁନି। ତ ଯେଉଁ ରୁମ୍ଟା ନେଇଛୁ ସିଙ୍ଗିଲ୍ ରୁମ୍, କିନ୍ତୁ ଭଲ ଅଛି। କିନ୍ତୁ ହଁ, ବଜେଟ୍ ଟିକେ ଅଧିକ ଏଠିକା ଠାରୁ, କିନ୍ତୁ ହେଲେ ବି ପାଣି ଭଲ ଅଛି। ଆଉ କ'ଣ, ଆଉ ଗୋଟେ କ'ଣ ସେଇଟା ମନେ ପଡ଼ୁନି। ସେ ଯେଉଁ 1000 ଟଙ୍କା କ'ଣ ପାଇଁ ନେବ ଆଉ ଗୋଟେ extra?
Maintenance.
Maintenance.
Lift maintenance.
Lift maintenance 1000 ଟଙ୍କା ନେବ। ଆଉ ସବୁ ଭଲ ଅଛି। ଆଉ ସିଙ୍ଗିଲ୍ ରୁମ୍, ଆଉ କିଚେନ୍ ବହୁତ ଛୋଟ। କିଚେନ୍ ବହୁତ ଛୋଟ, ମାନେ ଗଲେ ତ ଦେଖିବେ, କିଚେନ୍, ଲାଟ୍ରିନ୍, ବାଥରୁମ୍ ପୁରା ଛୋଟ। ରୁମ୍ ବି ମିଡ଼ିୟମ୍, ଏମିତିକା ରୁମ୍ ନାହିଁ। କବର୍ଡ଼ ବି ମିଡ଼ିୟମ୍, ସବୁ ମିଡ଼ିୟମ୍ ମିଡ଼ିୟମ୍। କିନ୍ତୁ ହେଲେ ଆମକୁ ଏଠି ଆସିବାର ଅଛି, କାରଣ ଏଠି ବହୁତ କରେଣ୍ଟ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆମେ ଯାଉଛୁ। ମାନେ କରେଣ୍ଟ ପ୍ରୋବ୍ଲେମ୍ ଏଠି ଏତେ ନାହିଁ, ମାନେ ଟୋଟାଲ୍ ନାହିଁ। ଆଉ କରେଣ୍ଟ ବିଲ୍ ବି ନାହିଁ, କରେଣ୍ଟ ବିଲ୍ ବି ନାହିଁ। ସେଥିପାଇଁ ଆମେ ଏଠି ଆସୁଛୁ। ଆଉ ତାପରେ ଏଠି ନନଭେଜ୍ ବନେଇ ହେଉନି କହୁଥିଲି। ଆଉ ଏଠି ସେମିତି କିଛି ତ ନାହିଁ ଫ୍ଲାଟ୍ରେ, ମାନେ ଜାଣିଥିବେ, ଫ୍ଲାଟ୍ରେ କିଛି ବି ସେମିତି ରେଷ୍ଟ୍ରିକ୍ସନ୍ କିଛି ବି ନାହିଁ। ତ ଆମେ ସେଠି ସେଥିପାଇଁ ମାନେ ବାଛିଲୁ। ତାପରେ ଆଙ୍କ ସାଙ୍ଗମାନେ ବି ସବୁ ସେଠି ରହୁଛନ୍ତି। ସବୁ ଯେଉଁ 7-8 ଜଣ ରହୁଛନ୍ତି, ସମସ୍ତେ ସେଠି ରହୁଛନ୍ତି। ତ ଆମେ ଏଠି ସେଥିପାଇଁ ଛାଡ଼ିବୁ। ଏଇଆ ଆଉ କ'ଣ ସେ ପୁରା ଫୁଲ୍ ଏନ୍ଜୟ। କିନ୍ତୁ ସେଠି କାହା କତିକି ଗଲାନି। ଯେହେତୁ ଫାଷ୍ଟ କେତେ ମାସ ପରେ ଦେଖିଲା, ଆମେ ଘରୁ ଗଲା ଟାଇମ୍ରେ ଆସିଥିଲୁ, ଆସିନଥିଲୁ, ତ ସେଥିପାଇଁ ଆମେ ଏବେ ରଖୁଛି। ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମର ଫାଷ୍ଟଟା ଆସିଗଲା, ସେକେଣ୍ଡଟା ଆହୁରି କେତେ ମିନିଟ୍ ଲାଗିବ?
ପକଉନା।
ପକା। ସେଟା ବସି ବାପା ଅଛି। ଆମେ ଚାଲିରେ ଖାଇବୁ, କିଏ ଆସେ ଖାଇବ? କିଏ ଆସେ ଖାଇବ? ନିଅ।